ଭାଇ ସାଜିଲା ଭଗାରୀ, ନିଜ ହାତରେ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ। ଅଭିଯୋଗ ଅନୁସାରେ ସପ୍ତାହେ ହେଲା ହାଟପଦାପଡ଼ାର 12 ବର୍ଷର ନାବାଳକ ନିଖୋଜ ଥିଲା। ତାକୁ ହତ୍ୟା କରି ପୋତି ଦେଇଥିଲା ନାବାଳକର ବଡ଼ ଭାଇ। ଅଭିଯୁକ୍ତ ଭାଇ ଟିଟଲାଗଡ଼ ଥାନାରେ ଆତ୍ମସମର୍ପଣ କରିଛି। ମୃତଦେହକୁ ମାଟି ତଳୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଭାଇ ସାଜିଲା ଭାଇର ହିଁ ଭଗାରୀ, ନିଜ ହାତରେ ବଡ଼ ଭାଇ ସାନ ଭାଇକୁ ହତ୍ୟା କରିଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ। ଅଭିଯୋଗ ଅନୁସାରେ ସପ୍ତାହେ ହେଲା ହାଟପଦାପଡ଼ାର 12 ବର୍ଷର ନାବାଳକ ନିଖୋଜ ଥିଲା। ତାକୁ ହତ୍ୟା କରି ପୋତି ଦେଇଥିଲା ନାବାଳକର ବଡ଼ ଭାଇ। ଅଭିଯୁକ୍ତ ଭାଇ ଟିଟଲାଗଡ଼ ଥାନାରେ ନିଜେ ହିଁ ଆତ୍ମସମର୍ପଣ କରିଛି। ତେବେ ଗତ 5ରୁ 6 ମାସ ହେବ ସାନ ଭାଇ ନିଖୋଜ ରହିଥିଲା। ତାକୁ ଚାରିଆଡ଼େ ପରିବାର ଲୋକେ ଖୋଜାଖୋଜି କରୁଥିଲେ। କିନ୍ତୁ ଏହାରି ଭିତରେ ଯେତେବେଳେ ଟିଟଲା ଥାନାରେ ବଡ଼ ଭାଇ ଯାଇ ଆତ୍ମସମର୍ପଣ କରିଛି ଯେ ସାନ ଭାଇକୁ ସେ ମାରିଦେଇଛି, ନିହାତି ଭାବରେ ଇଏ ପରିବାରରେ ମଧ୍ୟ ଦୁଃଖର ପାହାଡ଼ ଖେଳି ଯାଇଛି। କାରଣ କେବେ କେହି ଚିନ୍ତା କରିନଥିବେ ଯେ ଗୋଟିଏ ବଡ଼ ଭାଇ ତାର ସାନ ଭାଇ, ଯିଏକି ଜଣେ ନାବାଳକ ମାତ୍ର 12 ବର୍ଷ, ତାକୁ ନିର୍ମମ ଭାବେ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା। ତେବେ କଣ ପାଇଁ ମାରିଛି, କାହିଁକି ମାରିଲା, କଣ ପ୍ରକୃତରେ ସେମାନଙ୍କ ଭିତରେ ବଚସା ହୋଇଥିଲା, କଣ ଯୁକ୍ତିତର୍କ ହୋଇଥିଲା, କେଉଁ ଘଟଣାକୁ କେନ୍ଦ୍ର କରି ବଡ଼ ଭାଇ ଏତେ ବଡ଼ ଚରମ ନିଷ୍ପତ୍ତି ଗ୍ରହଣ କଲା, ଯଦିଓ ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଟିଟଲାଗଡ଼ ଥାନାରେ ବଡ଼ ଭାଇ ଆତ୍ମସମର୍ପଣ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, ବଡ଼ ଭାଇ ଯଦିଓ ଟିଟଲାଗଡ଼ ଥାନାରେ ଆତ୍ମସମର୍ପଣ କରିଛି ଯେ ସେ ତା ସାନ ଭାଇକି ମାରି ଦେଇଛି, କିନ୍ତୁ ଗୋଟିଏ ଛୋଟ ପିଲା, 12 ବର୍ଷ ମାତ୍ର ବୟସ, ନାବାଳକ ଥିଲା, ଏମିତି ସେମାନଙ୍କ ଭିତରେ କଣ ଯୁକ୍ତିତର୍କ ହେଲା, କଣ ସେମାନଙ୍କ ଭିତରେ ବଚସା ହେଲା ଯେ ବଡ଼ ଭାଇ ଏତେ ବଡ଼ ନିଷ୍ପତ୍ତି ନେଇଗଲା?
ମନ୍ଦାକିନୀ, ଦେଖନ୍ତୁ, କଥାଟା ତ ବିଶ୍ୱାସଯୋଗ୍ୟ ନୁହେଁ। ମତେ ବି ପ୍ରଥମେ ବିଶ୍ୱାସ ଲାଗୁନଥିଲା। ମୁଁ 3 କିସ୍ତି କରିକି 3 ଲେୟାର କ୍ରସ୍ ଚେକ୍ କରିଥିଲି, ମାନେ ଥାନା ଅଧିକାରୀଠୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ କ୍ରସ୍ ଚେକ୍ କରିଥିଲି, କିନ୍ତୁ ସବୁଠି କୁହାଯାଇଥିଲା। ସେମାନେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଆମକୁ ବି ପ୍ରଥମରୁ ବିଶ୍ୱାସ ଲାଗୁନଥିଲା ଯେ ଇଏ ଘଟଣା, ଇଏ ଅଘଟଣ ଦିନେ ଘଟଣା ହେବ। 6 ମାସ ପାଖାପାଖି 5-6 ମାସ ତଳେ ମା ଆସିକି ଗ୍ରିଭେନ୍ସ ସେଲରେ ଏସ୍ପିଙ୍କୁ କହିଥିଲେ ଯେ ମୋର ସାନ ପୁଅ ମିସିଂ ହେଇଛି, ହଜି ଯାଇଛି। ତାପରେ ବିଭିନ୍ନ ପ୍ରକାର ସିସିଟିଭି ଯାଞ୍ଚ କରାଯାଇଥିଲା, ମାନେ ଭବାନୀପାଟଣା ପର୍ଯ୍ୟନ୍ତ, ଖରିଆର ପର୍ଯ୍ୟନ୍ତ, ଟିଟଲାଗଡ଼ରୁ, ଯେହେତୁ ଘଟଣା ଟିଟଲାଗଡ଼ ହାଟପଦାପଡ଼ାର, ଚେକ୍ କରାଯାଇଥିଲା, କିଛି ସୁରାକ ପାଇନଥିଲେ। କିନ୍ତୁ ପରିଶେଷରେ ଆଉ ଥରେ ଏସ୍ପିଙ୍କୁ ଦେଖା କରିକି ମା କହିଥିଲେ ଯେ ମତେ ମୋର ବଡ଼ ପୁଅକୁ ସନ୍ଦେହ ହେଉଛି, ଏବଂ ବଡ଼ ପୁଅ ଯେହେତୁ ପୋଛାପୋଛି କରୁଥିଲା, ଘର ଫିନାଇଲ ଦେଇକି ପୋଛୁଥିଲା, ତ ସେଇଠୁ ଆରମ୍ଭ ହେଇଥିଲା ପୋଲିସର ତଦନ୍ତ। ପୋଲିସ ଲିଡ୍ ପାଇଥିଲା, ତଦନ୍ତ କରିଥିଲା ଏବଂ ତାପରେ ଜଣାପଡ଼ିଲା, 6 ମାସ ପରେ ଜଣାପଡ଼ିଛି ଯେ ବଡ଼ ଭାଇ ହିଁ ସାନ ଭାଇକୁ ହତ୍ୟା କରିଛି। ବୟସ ଶୁଣିଲେ ଆହୁରି ଆପଣଙ୍କର ଛାତି ଥରି ଉଠିବ। ଯିଏ ମୃତକ ତାର ବୟସ 12 ଏବଂ ଯିଏ ହତ୍ୟା କରିଛି ତାର ବୟସ 17। ସେଇଥିପାଇଁ ତ ମୁଁ ନାଁ କହିପାରୁନାହିଁ ଯେ ମୃତକର ନାଁ କଣ ଆଉ ଯିଏ ମାରିଥିବା ଭାଇର ନାଁ କଣ। କିନ୍ତୁ ଇଏ ଅବିଶ୍ୱାସ ହେଲେ ବି ସତ ଯେ ସାନ ଭାଇକୁ ବଡ଼ ଭାଇ ମାରିଛି ଏବଂ ଥାନାରେ ଆତ୍ମସମର୍ପଣ କରି ଗୋଟି ଗୋଟି କଥା, ହତ୍ୟାର କଥା କହିଛି। ଏବଂ ବର୍ତ୍ତମାନ ଟିଟଲାଗଡ଼ରେ ଏସ୍ପି ପହଞ୍ଚି ସାରିଛନ୍ତି। ମେଡିକାଲ ଅଫିସରଙ୍କ ଉପସ୍ଥିତି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ମାଟି ତଳୁ କଢ଼ାଯିବ। ଏବଂ ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋମହର୍ଷଣକାରୀ କଥା ହେଉଛି ଯେ ପ୍ରଥମେ ମାରିକି ବାଡ଼ି ପଟେ, ନିଜ ବାଡ଼ି ପଟେ ପୋତିଥିଲା। ତାପରେ ଯେତେବେଳେ ସନ୍ଦେହ ହେଇଥିଲା, ସେଇଠୁ ପୁଣି କାଢ଼ିକି ନେଇକି ଆହୁରି 300-400 ମିଟର ଦୂରରେ ସେ ମାଟି ତଳେ ପୋତିଛି। ତେଣୁ ଏବେ ସନ୍ଦେହ ହେଉଛି, 17 ବର୍ଷର ପିଲା ଏତେ କାମ ଏକା କରିଛି ନା ଆଉ କିଏ ସାଥ ଦେଇଛି? ଘଟଣା କଣ? କାରଣ ଟିଟଲାଗଡ଼ ଅଞ୍ଚଳରେ ବଳି ପ୍ରଥା ମଧ୍ୟ ଚାଲିଥାଏ। ଟିଟଲାଗଡ଼ ସିନ୍ଧେକେଲା ଅଞ୍ଚଳରେ ଏଭଳି ଅନେକ ଘଟଣା ଘଟିଛି, ଆମେ ଖବର କରିଛୁ। ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସକୁ ବିଶ୍ୱାସ କରିକି ବଳି ମଧ୍ୟ ଦେଇଥାନ୍ତି। ଏଥିରେ କୌଣସି ଗୁଣିଆର ହାତ ଅଛି କି? ବଡ଼ ଭାଇକୁ କିଏ ପ୍ରଭାବ ପକେଇଛି କି? କିଏ ଇନଫ୍ଲୁଏନ୍ସ କରିଛି କି? କୌଣସି ପ୍ରକାର ଲଷ୍ଟ ଦେଇଛି କି? ନା ବଡ଼ ଭାଇ, 17 ବର୍ଷର ବଡ଼ ଭାଇ ଏକା ଏକା ଏ ଘଟଣାକୁ କରିଛି? କଣ ପାଇଁ ନିଜ ସାନ ଭାଇକୁ ସେ ହତ୍ୟା କରିଛି?
ନିହାତି ଭାବରେ ମନୋରଞ୍ଜନ, ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି ମନୋରଞ୍ଜନ, କିନ୍ତୁ ବର୍ତ୍ତମାନ ଏମିତି କଣ ହେଲା ଯେ ଯେ ଯୋଉ ଭାଇ ଦୀର୍ଘ 6 ମାସ ହେଲାଣି ଚୁପ୍ ରହିଥିଲା ନିଜର ସାନ ଭାଇକୁ ମାରିକି, ବର୍ତ୍ତମାନ ଏମିତି ତା ସହିତ କଣ ଘଟିଲା ନା ପୋଲିସ ଭୟରେ ସେ ଯାଇ ଆତ୍ମସମର୍ପଣ କଲା, ସେ ନେଇ କିଛି ସୂଚନା ଆସିପାରୁଛି କି ମନୋରଞ୍ଜନ?
ଗୋଟିଏ ଜାଗାରେ ପୋତିକି କାଢିକି ଆଉ ଗୋଟିଏ ଜାଗାରେ ପୁଣି ପୋତିଛି। ଏତେ ତମାମ କାମ ସିଏ କଣ? ସେ ନେଇ ସ୍ପଷ୍ଟ ସୂଚନା ଆସିଛି ମନ୍ଦାକିନୀ ଯେ ଯେହେତୁ ମା ତାକୁ ସନ୍ଦେହ କଲା ଏବଂ ମା ଆସିକି ପୋଲିସ ଏ ନେଇକି ସୁରାଗ ପାଇନଥିଲା, କାରଣ ପୋଲିସର ବି ଇଏ ସନ୍ଦେହ ଦୂରରେ ଥିଲା ଯେ ବଡ଼ ଭାଇ କିଭଳି ଭାବରେ ସାନ ଭାଇକୁ ହତ୍ୟା କରିବ। ବୟସ 12 ଆଉ 17 ବର୍ଷ, 5 ବର୍ଷର ଗ୍ୟାପ୍, ସାଙ୍ଗ ଭଳିଆ ଏକା ସାଙ୍ଗରେ ଖେଳୁଥିଲେ, ଏକା ସାଙ୍ଗରେ ସ୍କୁଲ ଯାଉଥିଲେ, ଏକା ସାଙ୍ଗରେ ଶୋଉଥିଲେ, ଏକା ସାଙ୍ଗରେ ସବୁକିଛି କରୁଥିଲେ। ବଡ଼ ଭାଇ କେମିତି ସାନ ଭାଇକୁ ହତ୍ୟା କରିବ, ସନ୍ଦେହ ହବ ପୋଲିସର। ମା ହିଁ ସୁରାଗ ଦେଇଥିଲେ ପୋଲିସକୁ ଯେ ମତେ ମୋର ବଡ଼ ପୁଅକୁ ସନ୍ଦେହ ହେଉଛି, କାରଣ ସେ ଘର ପୋଛୁଥିଲା ଫିନାଇଲ ଦେଇକି। ତାପରେ ପୋଲିସ ପଚାରିଥିଲେ ଯେ କଣ ସବୁ ଘରେ ଲାଗିଥିଲା, ନାଇଁ ମାଟି ଲାଗିଥିଲା। ତ ସେଇଥିରୁ ପୋଲିସ ସନ୍ଦେହ କରିକି ବଡ଼ ଭାଇକୁ ବିଭିନ୍ନ ପ୍ରକାରର ଗ୍ରିଲିଂ କରିଥିଲେ ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ପୋଲିସ ଆଗରେ ଗୋଟି ଗୋଟି କଥା ବଡ଼ ଭାଇ ବଖାଣିଛି ଏବଂ ତାକୁ କ୍ରସ୍ ଚେକ୍ କରିବା ପାଇଁ ସେ ଏକା ହତ୍ୟା କରିଛି ନା ତାକୁ କିଏ ସାଥ ଦେଇଛି, ଏ ହତ୍ୟା ପଛର କାରଣ କଣ, ମୋଟିଭ କଣ, ମୁଖ୍ୟ ଜିନିଷ ହଉଛି ମୋଟିଭ ଅଫ the murder.
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ ସୂଚନା ଦଉଛନ୍ତି, ପ୍ରକୃତରେ ହତ୍ୟା ପଛର କାରଣ କଣ?
ଇଏ ଜାଣିବା ପାଇଁ ନିଜେ ବଲାଙ୍ଗୀର ଏସପି ଅଭିଲାଷ।
କାରଣ ବଡ ଭାଇ ଯେତେବେଳେ ଦୁଇ ଦୁଇ ଥର ଗାତ ଖୋଳି ସାନ ଭାଇକି ପୋତିଛି, ତାହା ପୁଣି ହତ୍ୟା କରିସାରିବା ପରେ ଦୀର୍ଘ 6 ମାସ ପରେ ନିଜର ମୁହଁ ଖୋଲିଛି, ପୋଲିସ ଆଗରେ ଯାଇ ଆତ୍ମସମର୍ପଣ କରିଛି, କିନ୍ତୁ ମୋଟିଭ କଣ ପ୍ରକୃତରେ ଏହି ହତ୍ୟାକାଣ୍ଡର? ନଜର ରଖିଥାନ୍ତୁ ମନୋରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.